ଏତେ ସମସ୍ୟା ବଢ଼ିଗଲା। ଗଭର୍ଣ୍ଣରଙ୍କର, ମହାମହିମ ଗଭର୍ଣ୍ଣରଙ୍କର ଯେଉଁ ଆଜି ଅଭିଭାଷଣ, ସେ ଅଭିଭାଷଣରେ କୌଣସି କଥା ଲେଖା ହେଇନାହିଁ। କୋଟିଆ, ନାରାୟଣପାଟଣା, ବନ୍ଧୁଗାଁ, ପାରଳାଖେମୁଣ୍ଡି ଗଜପତି ଜିଲ୍ଲାଠୁ ଆରମ୍ଭ କରିକିରି ଛତିଶଗଡ଼ଠୁ ଆରମ୍ଭ କରିକିରି ଆଡ଼େ ଚାରିଆଡ଼େ ମହାନଦୀ ପାଣି, ବାଲି, ଲାଷ୍ଟକୁ ଘର ଦ୍ୱାର ଜମି ବାଡ଼ ସବୁ ନେଇଗଲା ଆନ୍ଧ୍ରପ୍ରଦେଶ। ନିର୍ବାଚନ କଲା। ଓଡ଼ିଶା ପ୍ରତି ଯେପରି ଭାବରେ ଆଜି ଆମ ଚତୁଃପାର୍ଶ୍ୱ ଯେଉଁ ରାଜ୍ୟମାନେ ଅଛନ୍ତି ଶୋଷଣ କରି ଚାଲିଛନ୍ତି। ଆଜି ଚାଷୀ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ, ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଚାଷୀ ଆଜି ତ୍ରାହି ତ୍ରାହି ଡାକୁଛି। ଆଜି ଶହ ଶହ ଚାଷୀ ଆତ୍ମହତ୍ୟା କରୁଛନ୍ତି। ମଣ୍ଡିରେ ଆଜି ଧାନ ଲକ୍ଷ ଲକ୍ଷ ବସ୍ତା ଆଜି ଧାନ ପଡ଼ିଛି। ସରକାର ନୀରବ, କେନ୍ଦ୍ର ସରକାର ବି ଦାୟିତ୍ୱ ଅଛି, ନୀରବ। ବିଜେପି ବିଜେଡ଼ି ମିଲି ଭଗତ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହୋଇଛି ବଜେଟ୍ ଅଧିବେଶନ, କିଭଳି ଚିତ୍ର ରହିଛି, ପୁରା ଚିତ୍ର କ'ଣ ରହିଛି ବିସ୍ତୃତ ଭାବେ କୁହନ୍ତୁ ତ।
ବଜେଟ୍ ଅଧିବେଶନ ପ୍ରିୟ ଆରମ୍ଭ ହୋଇସାରିଛି। ରାଜ୍ୟପାଳଙ୍କ ପ୍ରଥମରୁ ରାଜ୍ୟପାଳଙ୍କ ଅଭିଭାଷଣ ଥିଲା। ରାଜ୍ୟପାଳଙ୍କର ଯୋଉ ଅଭିଭାଷଣ ଯଦି ଦେଖିବେ, ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସିଛି। ପ୍ରଥମ କଥା ହଉଛି, ସମସ୍ତଙ୍କ ମନରେ ଗୋଟେ ଚିନ୍ତା ଥିଲା ଯେ ଯଦି କୋଭିଡ ସହିତ, ଆପଣ ଜାଣିଛନ୍ତି କୋଭିଡ ଯୋଗୁ ଆର୍ଥିକ ଅବସ୍ଥା ପୁରାପୁରି ଏପଟ ସେପଟ ହେଇଯାଇଥିଲା, ତେଣୁ ଏଥର ଆର୍ଥିକ ଅବସ୍ଥା କେମିତି ରହିବ ରାଜ୍ୟର। ତା ଭିତରେ ରାଜ୍ୟପାଳଙ୍କ ଅଭିଭାଷଣରେ ମଧ୍ୟ ଗୋଟିଏ କଥା ସାମ୍ନାକୁ ଆସିଛି ଯେ କି 2021 ଜାନୁଆରୀ ମାସ ଶେଷ ସୁଦ୍ଧା 38,760 କୋଟି ଟଙ୍କାର ରାଜସ୍ୱ ଆଦାୟ ହେଇଛି, ଯୋଉଟା କି ଯଦି ଆପଣ ଗତ ବର୍ଷ 2020 ସହିତ ତୁଳନା କରିବେ ତାଠାରୁ 7.3% ଅଧିକ। ଅର୍ଥାତ୍ ଯେତେବେଳେ ରାଜସ୍ୱ ବଢୁଛି, କୋଉଠି ନା କୋଉଠି ଯୋଉ କୋଭିଡ ଯୋଗୁ ଯୋଉ ପ୍ରଭାବ ଆର୍ଥିକ କ୍ଷେତ୍ରରେ ପଡିଥିଲା, ଯୋଉ ମାନେ ଆପଣଙ୍କର ଯୋଉ ରାଜ୍ୟର ଆର୍ଥିକ ସ୍ଥିତି ଦୋହଲି ଯାଇଥିଲା, ସେ ପୁଣି ଥରେ ଟ୍ରାକକୁ ଫେରୁଛି, ଏକଥା ସ୍ପଷ୍ଟ ବାରି ହେଇ ପଡୁଛି। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଯୋଉ ରହିଛି ରାଜ୍ୟପାଳଙ୍କ ଅଭିଭାଷଣ, ସେଥିରେ ଆଉ ଗୋଟେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା ରହିଛି ଯେ 2020 ମସିହାରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଶାନ୍ତିପୂର୍ଣ୍ଣ ରହିଥିଲା। କୌଣସି ସେମିତି ମାନେ ଯୋଉ ଚିନ୍ତା ପ୍ରକଟ କଲା ଭଳି ପରିସ୍ଥିତି ସୃଷ୍ଟି ହେଇନଥିଲା। ଆଉ ଏ କଥା ରାଜ୍ୟପାଳ ମଧ୍ୟ ତାଙ୍କର ଅଭିଭାଷଣ ରଖିଛନ୍ତି, ବଡ ଧରଣର କୌଣସି ଆଇନ ଶୃଙ୍ଖଳା ହେଇନାହିଁ। ଆକୁ ଛାଡ଼ିଲେ ଆପଣଙ୍କୁ ଆଉ ଗୋଟେ କଥା କହି ରଖିବାକୁ ଚାହିଁବି ଯେ କି ଯୋଉ ବଳରାମ ଯୋଜନା ଯୋଉ ହେଇଛି ଭାଗ ଚାଷୀଙ୍କ ପାଇଁ, ସେଥିରେ ମଧ୍ୟ ଋଣ ଦିଆଯାଇଛି। ତାକୁ ଛାଡ଼ିଲେ ଯଦି ଆପଣ ଦେଖିବେ ବିଜୁ ଶିଶୁ ସୁରକ୍ଷା ଯୋଜନାରେ
ଓକେ, ରାଜ୍ୟପାଳଙ୍କ ଅଭିଭାଷଣରୁ ବଜେଟ୍ ଅଧିବେଶନ ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ।